ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଯୋଉ କ୍ଲାସରେ ଆମେମାନେ ରୋଜ୍ ଫ୍ଲାୱାର ବନେଇବା ଶିଖିବା, ସେଥିପାଇଁ ଏଠି ଦେଖିପାରୁଥିବେ ମୁଁ ଗୋଟେ ଡାର୍କ କଲରର, ମାନେ ରେଡ୍ର ଡାର୍କ କଲରର ଏଠି ନେଇଛି ୟାର୍ନ। ଠିକ ଅଛି, ଏଇଟା ମୋର ଆକ୍ରିଲିକ୍ ୟାର୍ନ। ଆପଣମାନେ କଟନ ନେଇପାରିବେ କିମ୍ବା ଆକ୍ରିଲିକ୍ ନେଇପାରିବେ, ସେଟା ବି ଫୋର୍ ପ୍ଲାଇର ବି ନେଇପାରିବେ, କିମ୍ବା ଆପଣଙ୍କୁ ଯୋଉ ସାଇଜର ଦରକାର ରୋଜ୍ ଫ୍ଲାୱାର ଆପଣ ସେଇଟା ନେଇପାରିବେ। ଆପଣମାନେ ଯଦି ଛୋଟିଆ ରୋଜ୍ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ 31 ଚେନ୍ରୁ ଆରମ୍ଭ କରିପାରିବେ। ଯଦି ତାଠୁ ମିଡିୟମର ରୋଜ୍ ବନେଇବାକୁ ଚାହୁଁଛନ୍ତି ଆପଣ 61 ଚେନ୍ ନେଇପାରିବେ। ଆଉ ଯଦି ତାଠୁ ପୁରା ବଡ଼ ଫ୍ଲାୱାର ବନେଇବା ପାଇଁ ଚାହୁଁଛନ୍ତି ରୋଜ୍ର, ତାହେଲେ 91ଟା ଚେନ୍ ନେଇପାରିବେ। ତ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଛୋଟ ରୋଜ୍ର ଗୋଟେ ଟ୍ୟୁଟୋରିଆଲ ଦେଖେଇ ନେବି, ଆପଣ ସେଇ ଅନୁସାରେ ବଡ଼ ସାନ ତାକୁ କରିପାରିବେ। ତ ପ୍ରଥମେ ରୋଜ୍ ଫ୍ଲାୱାର ବନେଇବା ପାଇଁ ମୁଁ ଏଠି କ'ଣ କରିବି, ନେବି ମୋର ଯୋଉ ପ୍ରଥମେ ସ୍ଲିପ୍ not ବନେଇବି। ଏଠି ସ୍ଲିପ୍ not ପାଇଁ ଏମିତି ପ୍ରୋସେସରେ ଏଇଟାକୁ ମୁଁ ବନେଇ ନେବି। ସ୍ଲିପ୍ not ମୁଁ ଆପଣଙ୍କୁ ଶିଖେଇ ଦେଇଥିଲି। ତ ଏତିକି କରିସାରିଲା ପରେ ମୁଁ ନେବି ମୋର 31ଟା ଚେନ୍। ଠିକ ଅଛି, ଆପଣମାନେ 31ଟା ଚେନ୍ ନେଲା ପରେ ଏକ୍ସଟ୍ରା 5ଟା ଚେନ୍ ନେବେ ସବୁଥିରେ। ଯଦି ଆପଣ ମିଡିୟମ ପାଇଁ ବନଉଛନ୍ତି 61 ପ୍ଲସ୍ 5, ଆଉ ବଡ଼ ଯଦି ବନଉଛନ୍ତି 91 ପ୍ଲସ୍ 5 କରିଦେବେ। ଏବେ ମୁଁ ଛୋଟିଆଟା ବନଉଛି, ତ 31 ପ୍ଲସ୍ 5 କରିନେବି। ବର୍ତ୍ତମାନ ମୁଁ ଏମିତି କରିକି ଏଟାରେ ଚେନ୍ ବନେଇ ନେଉଛି। ଏଇଟା ମୋର କମ୍ପ୍ଲିଟ୍ ହେଲା 3ଟା ଚେନ୍, ତାପରେ 4, 5, ତାପରେ 6, ଅଗେନ୍ 7, 8। ଆଉ ମୋର ଏଠି ହୁକ୍ ସାଇଜଟା ହେଉଛି 3.5 mm ର। 8, ତାପରେ ଏଠି 9, 10, 11, 12, 13, 14, 15। ମୁଁ ଚେନ୍ଟା କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଠି ଫ୍ରେଣ୍ଡସ୍ ମୋର 31 ପ୍ଲସ୍ 5ର ଚେନ୍ ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏତିକି ମୁଁ ଏଇଟା କମ୍ପ୍ଲିଟ୍ ନେଲି। ଏତିକି ନେଇ ସାରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ କ'ଣ କରିବା, ଯୋଉ ଏକ୍ସଟ୍ରା 5ଟା ଚେନ୍ ବନେଇଥିଲେ ନା, 1, 2, 3, 4 ଆଣ୍ଡ 5, ତାପରେ ଆମର ଯୋଉ 6 ନମ୍ବର ଚେନ୍ରେ ଆମେମାନେ ଥରେ ଡବଲ କ୍ରୋଚେଟ୍ କରିବା। ଡବଲ କ୍ରୋଚେଟ୍ କରିବା ପାଇଁ ଆମେମାନେ କ'ଣ କରିବା, ଏଠି ଗୋଟେ ଥର ଥ୍ରେଡକୁ ଏମିତି ଗୁଡ଼େଇକି ଆଣିବା। ତାପରେ ଆମର ଯୋଉ 6 ନମ୍ବର ଯୋଉ ଚେନ୍ ଏଠି ବନିକି ରେଡି ହେଇଛି, ତା ଭିତରେ କ'ଣ କରିବା, ଥରେ ଏଇଠି ଇନସର୍ଟ କରିବା। ଠିକ ଅଛି, ଏଠି ଥରେ ହେଲା। ତାପରେ ଉପରୁ ଥ୍ରେଡଟା ଟାଣିକି ଆଣିକି ତା ଭିତରୁ ବାହାର କରିନବା। ବାହାର କରିସାରିଲା ପରେ ଫର୍ଷ୍ଟ ଦିଟା ଲୁପ୍ରୁ ଥରେ ବାହାର କରିବା, ସେକେଣ୍ଡ ଦିଟା ଲୁପ୍ରୁ ଥରେ ବାହାର କରିବା। ତ ଫର୍ଷ୍ଟ ଦିଟା ଲୁପ୍ରୁ ଥରେ ଆଉ ସେକେଣ୍ଡ ଦିଟା ଲୁପ୍ରୁ ଥରେ ବାହାର କରିସାରିଲା ପରେ ମୋର ଏଇଠି ଏଇ ଯୋଉ ପ୍ୟାଟର୍ନଟା ଦେଖିପାରୁଥିବେ, ଏଇଟା ବନିଗଲା ମୋର ଫର୍ଷ୍ଟ ଡବଲ କ୍ରୋଚେଟ୍। ଠିକ ଅଛି, ଏଇଟା ହେଲା ଫର୍ଷ୍ଟ ଡବଲ କ୍ରୋଚେଟ୍। ତାପରେ ଯିବା ନେକ୍ସଟ। ତାପରେ ନେକ୍ସଟ ଆମେ ମାନେ କ'ଣ କରିବା, ଏଇଠି ଆଉ ଦିଟା ଚେନ୍ ସ୍କିପ୍ କରିବା, 1, 2। ତାପରେ ଥର୍ଡ ଚେନ୍ରେ କ'ଣ କରିବା, ଆମେ ଯୋଉ ଆମର ହୁକ୍ଟାକୁ ଇନସର୍ଟ କରିବା ଆଉ ସେଇଠି କରିନେବା ପୁଣି ଥରେ ଡବଲ କ୍ରୋଚେଟ୍। ଡବଲ କ୍ରୋଚେଟ୍ ପାଇଁ ଆପଣମାନେ କ'ଣ କରିବେ, ଉପରୁ ଥରେ ଥ୍ରେଡକୁ ଆଣିବେ, ତାପରେ ଦୁଇ ଥ୍ରେଡରୁ ଥରେ ବାହାର କରିବେ, ମାନେ ଦୁଇଟା ଲୁପ୍ରୁ ଥରେ ବାହାର କରିବେ, ସେକେଣ୍ଡ ଦୁଇଟା ଲୁପ୍ରୁ ଥରେ ବାହାର କରିବେ। ଏଇଠି ହେଇଗଲା ମୋର ନେକ୍ସଟ ଡବଲ କ୍ରୋଚେଟ୍। ଠିକ ଅଛି, ତ ଏଇଟା ହେଇଗଲା ବର୍ତ୍ତମାନ। ତାପରେ ଏଇଟାରୁ ଆପଣମାନେ ଥରେ ଯେତେବେଳେ ବାହାର କରିସାରିଲା ପରେ ଆମେ ବନେଇବା ଆମର chain 3, chain 1, chain 2, chain 3। ଠିକ ଅଛି, ତାପରେ ଆମେମାନେ ଏଠି ଚେନ୍ 3 ବନେଇ ନେଲେ। ଚେନ୍ 3 ବନେଇଲା ପରେ ଆମେମାନେ କ'ଣ କରିବା, ଯୋଉଠି ଡବଲ କ୍ରୋଚେଟ୍ ବନେଇଥିଲେ ନା ଆମର ଲାଷ୍ଟ, ମାନେ ଏଇଠି ହିଁ ପୁଣି ଥରେ ଆଉ ଗୋଟେ ଡବଲ କ୍ରୋଚେଟ୍ ଏଠି ବନେଇ ନେବା। ତ ଏଇଟାକୁ କ'ଣ କରିବା, ଏ ଭିତରୁ ବାହାର କରିନେବା ଆମର ଯୋଉ ଥ୍ରେଡଟାକୁ, ପୁଣି ଥରେ ଉପରୁ ଦିଟାରୁ ବାହାର କରିନେବା, ପୁଣି ଦିଟାରେ ବାହାର କରିନଥିବା। ଠିକ ଅଛି, ତ ଏଠି ଯେତେବେଳେ ବାହାର କରିନେବା ତ ଦେଖିପାରୁଥିବେ କେମିତି ପ୍ୟାଟର୍ନଟା ବନେଇଲା ଏଠି ଆପଣମାନେ ବର୍ତ୍ତମାନ ଜାଣିପାରିଲେ ନା। ତ ଯୋଉମାନେ ବି ମୋର ଯୋଉ ଫର୍ଷ୍ଟରୁ ନର୍ମାଲ ଷ୍ଟିଚ୍ ଗୁଡାକ ଶିଖିନାହାନ୍ତି, ଯାଇକି ସେ ଭିଡ଼ିଓ ସବୁ ଅପଲୋଡ ହେଇସାରିଛି। ତ ପୁରା ଷ୍ଟାର୍ଟିଂ ଭିଡ଼ିଓ ଗୁଡାକ ଆପଣ ଯଦି ଦେଖିନେବେ ତାହେଲେ ଆପଣମାନେ ଶିଖିଯିବେ ବୁଣିବା। ତ ବୁଣିବା ଯୋଉମାନଙ୍କୁ ବି ଜଣା ନାହିଁ ତ ସେମାନେ ସେଇଥିରୁ ଶିଖିପାରିବେ। ଠିକ ଅଛି, ତ ବର୍ତ୍ତମାନ ଆମେ ଆମର ନେକ୍ସଟ ଷ୍ଟିଚ୍ କରିବା ଏଇଠି। ତାପରେ ନେକ୍ସଟ ଆମେ ମାନେ କ'ଣ କରିବା, ଆମର ଆଉ ଦିଟା ଚେନ୍ ସ୍କିପ୍ କରିଦେବା। ଆଉ ଦିଟା ଚେନ୍ ମାନେ ଏଠି ଦେଖିପାରୁଥିବେ 1, 2, ଥର୍ଡ ନମ୍ବର ଚେନ୍ରେ ପୁଣି ଥରେ କ'ଣ କରିବି ମୁଁ ଡବଲ କ୍ରୋଚେଟ୍। ଡବଲ କ୍ରୋଚେଟ୍ ପାଇଁ ଥରେ ଏମିତି ମୁଁ ୟାର୍ନଟାକୁ ଗୁଡ଼େଇକି ଆଣିଲି, ଉପରୁ ଥରେ ଏମିତି ବାହାର କରିନେବି, ତାପରେ ଏଇଠି ଡବଲ ଲୁପ୍ରୁ ଥରେ, ଆଉ ଦିଟା ଡବଲ ଲୁପ୍ରୁ ଥରେ ଏମିତି ବାହାର କରିନେବି। ଠିକ ଅଛି, ଏଠି ହୋପ୍ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡୁଥିବ।
ତ ଏଇଠି ମୋର ଏଇ ଯୋଉ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ଯେତେବେଳେ ମୋର ଏଇ ଡବଲ କ୍ରୋଚେଟଟା କମ୍ପ୍ଲିଟ୍ ହେଇଗଲା, ଏଇଠି ଆମେ ମାନେ ବନେଇବା ଆମର ଚେନ୍ ଥ୍ରୀ, ଠିକ ଅଛି? Chain one, chain two, chain three. Three ହେଲା ପରେ ଆମେ ମାନେ କ'ଣ କରିବା? ସେଇ ଚେନ୍ରେ, ସେଇ ଯୋଉଠି ଆମେ ମାନେ କଣ୍ଟିନ୍ୟୁ କରୁଥିଲେ, ସେଇ ଚେନ୍ରେ ହିଁ ଉପରୁ ଥରେ ଗୁଡ଼େଇକି ଆଣିକି ଆମେ ମାନେ କ'ଣ କରିବା? ଡବଲ କ୍ରୋଚେଟ୍ ପୁଣି ଥରେ, ଠିକ ଅଛି? ତ ଏଇଠୁ ବାହାର କରିକି ପୁଣି ଥରେ ଡବଲ କ୍ରୋଚେଟ୍ କରିନେବା ଏଇଠି। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଏମିତି ପ୍ୟାଟର୍ନ ବନି ବନି ଯାଉଛି। ତାପରେ ଫ୍ରେଣ୍ଡସ୍, ଆମେ ମାନେ ଏଇ ସେମ୍ ପ୍ରୋସେସକୁ ରିପିଟ୍ କରିବା। ସେଥିପାଇଁ ଆମେ ମାନେ କ'ଣ କରିବା? ଦିଟା ଚେନ୍ ପୁଣି ଥରେ ଛାଡ଼ିଦେବା। ଥର୍ଡ ଚେନ୍ରେ ଆମର କ'ଣ କରିବା? ଏଠି ଗୋଟେ ଡବଲ କ୍ରୋଚେଟ୍ ବନେଇ ନେବା, ଠିକ ଅଛି? ତ ଉପରୁ ଥ୍ରେଡ୍ ଆଣିକି ପୁଣି ଥରେ ଏ ଦିଟା ଲୁପ୍ ଭିତରୁ ବାହାର କରିକି ପୁଣି ଥରେ ଏ ଦିଟା ଲୁପ୍ ଭିତରୁ ବାହାର କରିନେବା। ଆଉ ତାପରେ ନେକ୍ସଟ ପ୍ରୋସେସ ପୁଣି ଥରେ ଆମେ ମାନେ ରିପିଟ୍ କରିବା। ତାପରେ ପୁଣି ଥରେ କ'ଣ କରିବା? ଏଠି ଚେନ୍ ଥ୍ରୀ ବନେଇ ନେବା। Chain one, chain two and chain three. Three ବନେଇଲା ପରେ ଆମେ ମାନେ କ'ଣ କରିବା? ସେଇ ସେମ୍ ଚେନ୍ରେ ହିଁ ଆମର ବନେଇବା ଡବଲ କ୍ରୋଚେଟ୍। ତ ଏଠି ଦେଖିପାରୁଥିବେ, ଡବଲ କ୍ରୋଚେଟ୍ ପାଇଁ ପୁଣି ଥରେ ମୁଁ ଏଇ ଦୁଇଟାକୁ ଏଇଟା ବାହାର କରିନେବି। ତ ଦେଖିପାରୁଥିବେ, ମୋର ଏଇ ପ୍ୟାଟର୍ନଟା ବନି ବନି ଆସିଲାଣି। ଏଇ ସେମ୍ ପ୍ରୋସେସକୁ ଆମେ ମାନେ ରିପିଟ୍ କରି କରି ଯିବା। ବର୍ତ୍ତମାନ ଆମେ ମାନେ କ'ଣ କରି କରି ଆସୁଛେ, ଏଇଠି ଦେଖିପାରୁଥିବେ, ଆମେ ମାନେ ଏଇଠି ଯେତେବେଳେ ଲାଗି ଲାଗିକି ଏଇଠି ଡବଲ କ୍ରୋଚେଟ୍ କରିଦେଲେ ସେମ୍ ଜାଗାରେ, ତାପରେ ପୁଣି ଥରେ ଦିଟା ଚେନ୍କୁ ସ୍କିପ୍ କରିବା ଆଉ ପୁଣି ଥରେ ଡବଲ କ୍ରୋଚେଟ୍ ବନେଇ ନେବା। ତାପରେ ଆମେ ମାନେ କ'ଣ କରିବା? ତିନିଟା ଚେନ୍ ଏକ୍ସଟ୍ରା ବନେଇକି ସେହି ଲାଇନରେ ପୁଣି ଥରେ ଆମେ ମାନେ କରିବା ଡବଲ କ୍ରୋଚେଟ୍। ତ ଏଇ ଯୋଉ ଷ୍ଟେପଟାକୁ ଆମେ ମାନେ ଏଇଟା ପୁରା ରିପିଟ୍ କରିବା, ଠିକ ଅଛି? ତ ଫ୍ରେଣ୍ଡସ୍, ହୋପ୍ ଆପଣମାନେ ଏବେ ବୁଝିପାରିଥିବେ ଆମମାନଙ୍କୁ କ'ଣ କରିବାର ଅଛି। ପ୍ରଥମେ ଯେତେବେଳେ ଭି ଷ୍ଟିଚ୍ଟା ବନି ବନି ଯାଉଛି, ଭି ଷ୍ଟିଚ୍ଟା ବନି ସାରିଲା ପରେ ଆପଣମାନେ କ'ଣ କରିବେ? ଦିଟା ଚେନ୍ ସ୍କିପ୍ କରିବେ। ଥର୍ଡ ଚେନ୍ରେ ଆପଣମାନଙ୍କର ବନେଇ ନେବେ ଗୋଟେ ଡବଲ କ୍ରୋଚେଟ୍, ଠିକ ଅଛି? ଡବଲ କ୍ରୋଚେଟ୍ ପାଇଁ ଥରେ ଆପଣମାନେ ଏଠି ଇନସର୍ଟ କରିକି ଏଠୁ ବାହାର କରିନେବେ। ତାପରେ ଦିଟା ଲୁପ୍ରୁ ଥରେ ବାହାର କରିବେ ଆଉ ଦିଟା ଲୁପ୍ରୁ ଥରେ ବାହାର କରିନେବେ। ପୁଣି ଥରେ କ'ଣ କରିବେ ଆପଣମାନେ? ଚେନ୍ ଥ୍ରୀ ବନେଇବେ। One, two and three. Three ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସେହି ସେମ୍ ଚେନ୍ରେ ହିଁ ବନେଇ ନେବେ ଅଗେନ୍ ଡବଲ କ୍ରୋଚେଟ୍। ଆଉ ଡବଲ କ୍ରୋଚେଟ୍ ପାଇଁ ଥରେ ଏଇ ଦିଟା ଲୁପ୍ରୁ ବାହାର କରିବେ, ପୁଣି ଥରେ ଏଇ ଦିଟା ଲୁପ୍ରୁ ବାହାର କରିବେ। ତ ଏଠି ଅଗେନ୍ ଆମର ବନିଗଲା ଆଉ ଗୋଟେ ଭି ଷ୍ଟିଚ୍, ଏଠି ଦେଖିପାରୁଛନ୍ତି ନା? ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯୋଉ ପୁରା ଯୋଉ ଷ୍ଟେପ୍ର ପ୍ରୋସେସଟାକୁ ଆମେମାନେ ପୁରା ଲାଷ୍ଟ ଯାଏଁ ରିପିଟ୍ କରିବା। ମୁଁ ଆପଣମାନଙ୍କୁ ରିପିଟ୍ କରିକି ଦେଖାଉଛି, ଆପଣମାନେ ବି ସେତିକି ଭିତରେ କମ୍ପ୍ଲିଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୋର ପୁରା ଲାଇନଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ କି ଏଇଟା ମୋଡ଼ି ହେଇଯାଉଛି କି କିଛି ବି। ଆପଣଙ୍କର ଭି ଷ୍ଟିଚ୍ ସେଇଟା ଯୋଉଥିରେ ବି ଆପଣମାନେ ବନଉଛନ୍ତି, ମାନେ ଯୋଉ ବି ୟାନରେ, ସେଇଟା ୟାନକୁ ନେଇକି ଭେରି କରିଥାଏ କି ଆପଣଙ୍କର କେମିତି ରହିବ ଷ୍ଟିଚ୍ ଗୁଡାକ, ଠିକ ଅଛି? ତ ଆପଣମାନେ ଏମିତି ପୁରା ପରଫେକ୍ଟ ବନେଇଲା ପରେ ବି ଏଇଟା ରୋଲ ହେଇଗଲେ ବି କିଛି ଟେନସନ ନେବା ଦରକାର ନାହିଁ। ଆଉ ଗୋଟେ କଥା, ଲାଷ୍ଟରେ ଯଦି ଆପଣମାନଙ୍କର ଭି ଷ୍ଟିଚ୍ ଠିକ ଭାବରେ ବନି ଯାଉଛି, ଠିକ ଅଛି, ଠିକ ଗ୍ୟାପ୍ ନେଇକି, ଯେମିତି ଏଠି ହେଇଯାଇଛି ଅଲରେଡି। ତ ଯଦି ଆପଣଙ୍କ ପାଖରେ ଲାଷ୍ଟରେ ଦିଟା ଚେନ୍ କି ତିନିଟା ଚେନ୍ ବି ବଳୁଛି, ଆପଣମାନେ କ'ଣ କରିବେ? ଯଦି ତିନିଟା ଚେନ୍ ବଳୁଛି, ଦିଟା ଚେନ୍ ସ୍କିପ୍ କରିକି ଭି ଷ୍ଟିଚ୍ ବନେଇ ନେବେ। ଯଦି ନାହିଁ, ତିନିଟା ଚେନ୍ ବଳୁନି, ଦିଟା ବଳୁଛି, ତାହେଲେ କ'ଣ କରିବେ? ଗୋଟେ ଚେନ୍ ସ୍କିପ୍ କରିକି ବନେଇ ନେବେ। ଏଥିରେ କିଛି ବି ପ୍ରୋବ୍ଲେମ ନାହିଁ। ତାପରେ ଆମେମାନେ କ'ଣ କରିବା? ଏଇ ଯୋଉ ଷ୍ଟେପଟାକୁ ଯେହେତୁ ରିପିଟ୍ କରିବା, ପୁଣି ଥରେ ଆମେମାନେ କ'ଣ କରିବା? ଏଇଠି ତିନିଟା ଚେନ୍ ବନେଇ ନେବା। Chain one, chain two, chain three. ଆପଣମାନେ ଜାଣିଥିବେ, ଚେନ୍ ଥ୍ରୀ ତ ସବୁବେଳେ ଡବଲ କ୍ରୋଚେଟ୍, ମାନେ ଗୋଟେ ଡବଲ କ୍ରୋଚେଟ୍ ପାଇଁ କାଉଣ୍ଟ ହେଇଥାଏ। ତ ଏଇଠି ତିନିଟା ଏଇଠି ମୁଁ ବନେଇ ନେଲି ମୋର ଚେନ୍। ତାପରେ ଏଇଠି ଯେତେବେଳେ ଚେନ୍ଟାକୁ ଆପଣମାନେ ବନେଇ ନେଲେ, ମାନେ ତିନିଟା ଚେନ୍ ବନେଇ ନେଲେ, ତାପରେ କ'ଣ କରିବେ? ଏଇ ଯୋଉ ଲାଇନରେ ଏଇଟାକୁ ଆମେ ମାନେ ବ୍ୟାକ୍ ସାଇଡ୍ କୁ ଓଲଟେଇ ଦେବା, ଠିକ ଅଛି? ଏମିତି ବ୍ୟାକ୍ ସାଇଡ୍ କୁ ଓଲଟେଇ ଦେବା। ଆଉ ଯୋଉ ଆମ ମାନଙ୍କର ଯୋଉ ଫର୍ଷ୍ଟ ଭି ଷ୍ଟିଚ୍ ହେଇଛି ନା, ତା ଭିତରେ ଆମେ ମାନେ ବନେଇ ନେବା ଫାଇଭ ଡବଲ କ୍ରୋଚେଟ୍, ଠିକ ଅଛି? ବନେଇବା ଫାଇଭ ଡବଲ କ୍ରୋଚେଟ୍। ତ ଆମର ଯୋଉ ଏଠି ଫାଷ୍ଟ ଗ୍ୟାପ୍ ଅଛି ଦେଖିପାରୁଥିବେ, ଏଇ ଯୋଉ ଫର୍ଷ୍ଟ ଗ୍ୟାପ୍ ରୁ ଆମେ ମାନେ ବନେଇବା ଷ୍ଟାର୍ଟ କରିବା five double crochet. Five double crochet ପାଇଁ ଆପଣମାନେ କ'ଣ କରିବେ? ଏମିତି ଥରେ ଗୁଡେଇକି ଆଣିବେ, ଏ ଭିତରୁ ବାହାର କରିବେ, ଉପରୁ ଏଇ ଯୋଉ ଥ୍ରେଡ ଟାକୁ ଆଣିଦେବେ। ଥ୍ରେଡ ଟାକୁ ଆଣିକି ଦିଟା ଲୁପ୍ ରୁ ଥରେ ବାହାର କରିନେବେ ଆଉ ଦିଟା ଲୁପ୍ ରୁ ଥରେ ବାହାର କରିନେବେ। ମୁଁ କହିଲି ଆପଣମାନଙ୍କୁ ପାଞ୍ଚଟା ବନେଇବାର ଅଛି ୟା ଭିତରେ। ତ ବର୍ତ୍ତମାନ ସେକେଣ୍ଡ, ଠିକ ଅଛି। ଏଠି ସେକେଣ୍ଡ, ତାପରେ ବନେଇ ନେବା ଆମେ ମାନେ ଥର୍ଡ, ତ ହେଇଗଲା ମୋର ଏଇଠି ତିନିଟା ଡବଲ କ୍ରୋଚେଟ୍, 1, 2, 3। ତାପରେ ଆମେ ବନେଇବା ଚାରିଟା ଡବଲ କ୍ରୋଚେଟ୍। ତାପରେ ଏଠି 4 ଆଣ୍ଡ 5। ଠିକ ଅଛି, ଏଇଟା ବର୍ତ୍ତମାନ ହେଇଗଲା ମୋର ଚାରିଟା। ତ ନେକ୍ସଟ 5 ନମ୍ବର ଏଇଠି ମୋର ହେଇଗଲା ଲାଷ୍ଟ ପାଞ୍ଚଟା। ଆପଣମାନେ ଯଦି ବଡ଼ ଫ୍ଲାୱାର ବନେଇବା ପାଇଁ ଚାହୁଁଛନ୍ତି, ଅଧିକ ଚେନ୍ ନେଇକି ମଧ୍ୟ ଏଇ ସେମ୍ ପ୍ରୋସେସକୁ ସେଥିରେ ରିପିଟ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୋର ପାଞ୍ଚଟା ବର୍ତ୍ତମାନ ଏଇଠି ଡବଲ କ୍ରୋଚେଟ୍ ବନିକି ରେଡି। ତାପରେ ଏଇଠି ଯେତେବେଳେ ପାଞ୍ଚଟା ସିଙ୍ଗଲ କ୍ରୋଚେଟ୍ ହେଇଗଲା, ମାନେ ଲାଷ୍ଟ ଆମର ଚେନ୍ 3କୁ ମିଶେଇକି ଛଅଟା, ଛଅଟା ପରେ ଆମେ ମାନେ ବନେଇ ନେବା ଏଇଠି ଡାଇରେକ୍ଟ ଗୋଟେ ସିଙ୍ଗଲ କ୍ରୋଚେଟ୍। ଠିକ ଅଛି, ଏଇଠି ଗୋଟେ ସିଙ୍ଗଲ କ୍ରୋଚେଟ୍ ବା ଆମର ସ୍ଲିପ୍ ଷ୍ଟିଚ୍। ତ ଏଠି ଦେଖିପାରୁଥିବେ, ଏଇଠି ମୋର ଏଇ ଯୋଉ ସିଙ୍ଗଲ କ୍ରୋଚେଟଟାକୁ ମୁଁ ଏଇଟା କମ୍ପ୍ଲିଟ୍ କରିନେଲି। ତାପରେ ସେଇ ଗ୍ୟାପ୍ରେ ବି ବର୍ତ୍ତମାନ ଆମେ ମାନେ ବନେଇବା, ଯେହେତୁ ଏଇଟା ଫର୍ଷ୍ଟରୁ ଆମେ 6 ଥିଲା, ତ ଏବେ ବି ଆମେ ମାନେ ବନେଇବା ଆଉ 6ଟା ଡବଲ କ୍ରୋଚେଟ୍ ଏଇ ଯୋଉ ଭି ଗ୍ୟାପ୍ରେ। ଠିକ ଅଛି, ଏଇଠି ଦିଟା ଲୁପ୍ରୁ ଥରେ ବାହାର କରିନେବେ, ଆଉ ଦିଟା ଲୁପ୍ରୁ ଥରେ ବାହାର କରିନେବେ। ତ ଏଇଠି ବି 6ଟା କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏଇ ଯୋଉ ଛଅଟା, ଏଇଠି ବି ଛଅଟା। ଆପଣମାନେ ଯଦି ଜାଣିପାରୁନାହାନ୍ତି, ମୁଁ ଆଉ ଗୋଟେ କହିଦଉଛି। ଏଇଠି ଦେଖିପାରୁଥିବେ, ଏମିତି ଆଣିକି ଆପଣମାନଙ୍କୁ ଦିଟା ଲୁପ୍ରୁ ଥରେ ବାହାର କରିବାର ଅଛି, ଆଉ ଦିଟା ଲୁପ୍ରୁ ପୁଣି ଥରେ ଏଇଠି ବାହାର କରିବାର ଅଛି। ଓକେ, ଏଇଟା ମୋର 5 ନମ୍ବର ଚାଲିଛି। ଓକେ, ଲାଷ୍ଟ is ମୋର 6 ନମ୍ବର। ବର୍ତ୍ତମାନ ଦେଖିପାରୁଥିବେ ଏଠି କେମିତିଆ ପ୍ୟାଟର୍ନ ବନି ବନି ଯାଉଛି, ବର୍ତ୍ତମାନ ଜାଣିପାରିଲେ ନା ଆପଣମାନେ? ତାପରେ ଯୋଉ ଏଠି ନେକ୍ସଟ ଗ୍ୟାପ୍ ଅଛି ମୋର, ନେକ୍ସଟ ଗ୍ୟାପରେ ମୁଁ ଏଠି ଗୋଟେ ସିଙ୍ଗଲ କ୍ରୋଚେଟ୍ କରିନେବି, 1। ତାପରେ ଏଇଠି ଦିଟା ଯାକରୁ ବାହାର କରିନେବି। ତ ଏଇଠି ହେଇଗଲା ମୋର ଗୋଟେ ସିଙ୍ଗଲ କ୍ରୋଚେଟ୍। ତାପରେ ଏଇଠି ଏଇ ଯୋଉ ଗ୍ୟାପଟାରେ ଏଠି ସିଙ୍ଗଲ କ୍ରୋଚେଟ୍ କରିସାରିଲା ପରେ ନେକ୍ସଟ ଯୋଉ ଅଛି ମୋର ଭି ଷ୍ଟିଚ୍, ସେଇଠି ମୁଁ କରିବି 8ଟା ଡବଲ କ୍ରୋଚେଟ୍। ଠିକ ଅଛି, ଏଇଠି ଦେଖିପାରୁଥିବେ 1, ତାପରେ ନେକ୍ସଟ କରିବି ଏଇଠି ମୁଁ ମୋର 2, ଆପଣ ଯଦି ଜାଣିପାରୁନାହାନ୍ତି କୋଉଠି କେତେଟା ବନେଇବାର ଅଛି, ନେକ୍ସଟ ଟାଇମ୍ ବନେଇଲା ବେଳକୁ ଆପଣମାନେ ନୋଟ୍ ଡାଉନ୍ ବି କରିପାରିବେ। ଏଇଠି ହବ ମୋର ବର୍ତ୍ତମାନ 3, ତାପରେ ଏଇଠି ବର୍ତ୍ତମାନ ମୋର 4। ଠିକ ଅଛି, ତ ଏମିତି କରିକି ମୁଁ 8ଟା କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମୋର ଏଇଠି ବନିଗଲା 8ଟା ଡବଲ କ୍ରୋଚେଟ୍। ଠିକ ଅଛି, ପ୍ୟାଟର୍ନଟା ଆପଣମାନେ ଏଇଠି ଦେଖି ହିଁ ପାରୁଥିବେ। ତାପରେ ଏଇଠି ଯେତେବେଳେ ଭି ଷ୍ଟିଚରେ ଆପଣଙ୍କର କାମ ସରିଲା, ଏଇଠି ତାପରେ ଏଇଠି ଗୋଟେ କର୍ଣ୍ଣର ଆସିଯାଉଛି। ତ ଏଇ କର୍ଣ୍ଣରରେ ଆପଣମାନେ କଣ କରିବେ, ସେମିତି ସିଙ୍ଗଲ କ୍ରୋଚେଟ୍ ହିଁ ବନେଇ ନେବେ ଗୋଟେ। ଠିକ ଅଛି, ଆମେମାନେ ପୂର୍ବରୁ ଯେମିତି କରିଥିଲେ। ତ ଏଇଠି ଏଇଟା ଏମିତି କ୍ଲୋଜ କରିନେବେ। ଠିକ ଅଛି, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ୟାଟର୍ନଟା କହିଦଉଛି। ଏଇଠି ଯୋଉ ଫର୍ଷ୍ଟରେ ମାନେ ଡବଲ କ୍ରୋଚେଟ୍ ବନେଇଲେ, ଏଇଠି ମୁଁ 6ଟା ବନେଇଲି, ନେକ୍ସଟଟାରେ ବି 6ଟା। ଠିକ ଅଛି, 6 6 12ଟା। ତାପରେ ନେକ୍ସଟଟାରେ ଆମେ ମାନେ ବନେଇବା ଏଇଠି 8ଟା, ଯୋଉଟା କି ଅଲରେଡି କମ୍ପ୍ଲିଟ ହେଇସାରିଛି। ତ ବାକି ଯେତିକି ବି ରହିଲା, ଆମେ ମାନେ କଣ କରିବା, ଏଇ ଯୋଉ ଖାଲି ଭି ଷ୍ଟିଚରେ ବନେଇବେ। ଠିକ ଅଛି, ଏଇ ଯୋଉ ମଝି କର୍ଣ୍ଣରରେ ନାହିଁ, ମଝି କର୍ଣ୍ଣରରେ ଖାଲି ସିଙ୍ଗଲ କ୍ରୋଚେଟ୍ କରିବେ ଗୋଟେ ଗୋଟେ ଥର। ତାପରେ ଏଇ ଯୋଉ ଭି ଷ୍ଟିଚ୍ ଗୁଡାକରେ ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବେ, କିନ୍ତୁ ଯୋଉ ଲାଷ୍ଟର ଦିଟା ଏଠି ଦେଖିପାରୁଥିବେ ଭି ଲାଷ୍ଟର, ଏଇଟା ହଉଛି ଲାଷ୍ଟ, ଏଇଟା ମୋର ସେକେଣ୍ଡ ଲାଷ୍ଟ। ଏ ଦିଟାରେ ଆପଣ ମାନେ କଣ କରିବେ, ଏ ଦିଟାରେ 10 10ଟା ଡବଲ କ୍ରୋଚେଟ୍ କରିବେ। ଠିକ ଅଛି, ତ ଚାଲନ୍ତୁ ଏମିତି କମ୍ପ୍ଲିଟ କରିନେବା। ଏଇ ଯୋଉ ମଝି ଗୁଡାକରେ ମୁଁ 8 8ଟା ଫର୍ଷ୍ଟ କମ୍ପ୍ଲିଟ କରିଦଉଛି, ତାପରେ ଏଇଠି 10ଟା କରିକି ଆପଣମାନଙ୍କୁ ଦେଖେଇବି। ଠିକ ଅଛି, ଆପଣମାନେ ଯେତେବେଳେ ଏମିତି ବନେଇ ବନେଇ ଯାଉଥିବେ, ଏଇଟା ଏମିତି ମୋଡ଼ି ହେଇଯାଉଥିବ, ତ କିଛି ବି ପ୍ରୋବ୍ଲେମ ନାହିଁ। ଆପଣମାନେ ଗ୍ୟାପ୍ ଗୁଡାକରେ ବାସ୍ ଗୋଟେ ଗୋଟେ ସିଙ୍ଗଲ କ୍ରୋଚେଟ୍ ଦେଇଦେବେ। ତାପରେ ଏଇଠି 8ଟା, ଏଇଠି 3ଟା ହେଇଗଲା ମୋର, ବର୍ତ୍ତମାନ ଏଇଠି 4ଟା, ତାପରେ ଏଇଠି 5ଟା, ତାପରେ 6 ନମ୍ବର ଏଇଠି, ତାପରେ ଏଇଠି 7ଟା, ତାପରେ ଲାଷ୍ଟରେ ଏଇଠି 8ଟା।
ଓକେ, ଆପଣ ଯଦି ପୁରା ବଡ଼ ରୋଜ ଫ୍ଲାୱାର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଚେନ୍ଟାକୁ ପୁରା ବଡ଼ ବନେଇଦେବେ। ତ ସେମ୍ ପ୍ରୋସେସ୍ ରିପିଟ୍ କରି କରି ପଳେଇବେ, ହେଇଯିବ ଆପଣଙ୍କର ବଡ଼ ରୋଜ। ତାପରେ ଏଇଠି 8ଟା କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟରେ କରିବି ହୋଲରେ ସିଙ୍ଗଲ କ୍ରୋଚେଟ୍। ମୁଁ ସିଙ୍ଗଲ କ୍ରୋଚେଟ୍ ପାଇଁ ଆପଣମାନେ କ'ଣ କରିବେ, ଏଇଟାକୁ ବାସ୍ ଏଇଠି ଇନସର୍ଟ କରିକି ଉପରୁ ଥରେ ଟାଣିକି ଆଣିବେ ଆଉ ଏଇଟାରେ କ୍ଲୋଜ୍ କରିନେବେ। ଠିକ୍ ଅଛି, ତ ଏଠି ହେଇଗଲା। ବର୍ତ୍ତମାନ ନେକ୍ସଟରେ ପୁଣି ଥରେ ମୁଁ କରିବି 8ଟା ମୋର ଡବଲ କ୍ରୋଚେଟ୍। ବର୍ତ୍ତମାନ ମୁଁ ପୁରା ଲାଇନଟାକୁ ଫିନିଶ କରିକି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁନମ। ତ ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ, ନେକ୍ସଟ ଏଇଠି ମୁଁ ପୁଣି ଥରେ ଗୋଟେ ସିଙ୍ଗଲ କ୍ରୋଚେଟ୍ ବନେଇ ନେବି। ତାପରେ ନେକ୍ସଟରେ ପୁଣି ଥରେ 8ଟା ବନେଇବି ରୋଜ୍ ଫ୍ଲାୱାର ବନେଇବା ପାଇଁ। ଠିକ୍ ଅଛି, ତ ଏଇଠି 8ଟା ଡବଲ କ୍ରୋଚେଟ୍ କଲେ ଆପଣଙ୍କର ବନିବ ଏମିତି ପ୍ୟାଟର୍ନ। ଠିକ୍ ସେ ଯୋଉ ରାଉଣ୍ଡ ପ୍ୟାଟର୍ନଟା। ତ ଏଇଠି ବର୍ତ୍ତମାନ 2, ତାପରେ ନେକ୍ସଟରେ ହବ 3, ସେଇ ଗୋଟେ ଭିରେ ବନେଇବେ। ଠିକ ଅଛି, 4, 5, 6, 7, ତାପରେ ଏଇଠି 8। ତ ଏମିତି କରିକି ଆପଣମାନେ ପୁରା ରୋଜ ଫ୍ଲାୱାର ପ୍ୟାଟର୍ନକୁ କମ୍ପ୍ଲିଟ୍ କରିପାରିବେ। ତ ଏଇଠି ମୋର ଯୋଉ ଲାଷ୍ଟ 2ଟା ଭି ଷ୍ଟିଚ୍ ଅଛି, ଏଇଠି ବର୍ତ୍ତମାନ ମୁଁ 8ଟା କମ୍ପ୍ଲିଟ୍ କରିଦେବି ଆଉ ଲାଷ୍ଟ ଯୋଉ 2ଟାରେ ନା, ଲାଷ୍ଟ 2ଟାରେ 10 10ଟା କମ୍ପ୍ଲିଟ୍ କରିବି। ଠିକ୍ ଅଛି, ଏଇଠି ବର୍ତ୍ତମାନ ଦେଖିପାରୁଥିବେ ମୁଁ 10ଟା ଚେନ୍ ବନେଇ ନେଲି, ଆଉ ଗୋଟେ ମୋର ରହିଲା ଲାଷ୍ଟ। ଲାଷ୍ଟରେ ମୁଁ ବନେଇ ନେବି 10ଟା ଚେନ୍। ତା ପୂର୍ବରୁ ଏଇଠି ଦେଇଛି ଗୋଟେ ସିଙ୍ଗଲ କ୍ରୋଚେଟ୍, 10ଟା ଡବଲ କ୍ରୋଚେଟ୍ ନେକ୍ସଟରେ ବର୍ତ୍ତମାନ ବନେଇ ନେବି। ଏଇଠି ବି ସେମ୍ ପ୍ରୋସେସରେ ଆପଣ ଡବଲ କ୍ରୋଚେଟ୍ ବନେଇ ନେବେ 10ଟା ଆଉ ପୁରା ଯୋଉ ଲାଇନଟାକୁ ଫିନିଶ କରିନେବେ। ଠିକ ଅଛି, ତ ଏଇଠି ଦେଖିପାରୁଥିବେ ଏଇଠି ଏମିତି ପ୍ୟାଟର୍ନଟା ବନି ବନି ଆସିବ। ଏଇଟା କର୍ଲ ହେଲେ ବି କିଛି ପ୍ରୋବ୍ଲେମ ନାହିଁ।
ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଯେଉଁ ଲାଷ୍ଟ ଷ୍ଟିଚ୍ଟା ବି 10 10ଟା କମ୍ପ୍ଲିଟ୍ ହେଇଗଲା। ଏସବୁ ଯେଉଁ ମୋର ବନିଛି, ଏଇ ଯେଉଁ ଷ୍ଟିଚ୍ ଗୁଡ଼ାକ, ଏଗୁଡ଼ାକ 8 8ଟା। ଆଉ ଯେଉଁ ପୁରା ଫର୍ଷ୍ଟର ଦୁଇଟା ଦେଖିପାରୁଥିବେ ଏଇଠି, ଏ ଯେଉଁ ପୁରା ଫର୍ଷ୍ଟର ଦୁଇଟା 6 6ଟାରୁ ଷ୍ଟାର୍ଟ ହେଲା। ଠିକ୍ ଅଛି, ତାପରେ ଆମର ଯେତେବେଳେ ଏ ଯେଉଁ ଫ୍ଲାୱାରର ପୁରା ପ୍ୟାଟର୍ନଟା ବନିକି ପୁରା ରେଡ଼ି ହେଇଯିବ, ଆପଣ ଯେତେଟା ଚେନ୍ ନେଇଛନ୍ତି ତା ଅନୁସାରେ। ଏଇଟା ସ୍ମଲ୍ ଫ୍ଲାୱାର ପାଇଁ ମୁଁ 31 ପ୍ଲସ୍ 5 ଚେନ୍ରୁ ଷ୍ଟାର୍ଟ କରିଥିଲି। ଆପଣମାନେ ବଡ଼ ସାନ କିଛି ବି ବନେଇ ପାରିବେ। ତ ଏଠି ଦେଖିପାରୁଥିବେ, ଲାଷ୍ଟ ଯେଉଁ ଏଇଟାକୁ ମୁଁ ଏମିତି ପୁରା ଟାଣିକି ଛାଡ଼ିଦେବି। ଟିକେ ଅଧିକା ନେବେ ଏଇଟା ଷ୍ଟିଚ୍ କରିବା ପାଇଁ, ତ ଏତିକି ଖୋଲିଦେବେ। ତ କ'ଣ କରିବେ, ଏଇଠୁ ବର୍ତ୍ତମାନ ମୁଁ ଯେଉଁ ମୋର ଏକ୍ସଟ୍ରା ୟାର୍ନଟା ନେଇକି ସେଇଟା ମୁଁ କାଟିଦେବି। ଠିକ୍ ଅଛି, ତ ବର୍ତ୍ତମାନ ଆପଣମାନେ କ'ଣ କରିବେ, ଏ ଥ୍ରେଡ଼ଟା ଟିକେ ଲମ୍ବା ରଖିକି ଏମିତି ଏଇଟାକୁ କାଟି ନେବେ। ଠିକ୍ ଅଛି, ବର୍ତ୍ତମାନ ଏଇଟା କଟିଗଲା। ତ ଏକ୍ସଟ୍ରା ୟାର୍ନଟାକୁ ମୁଁ ଏଥିରୁ ଏମିତି ଟାଣିକି ବାହାର କରିନେବି ଆଉ ଯେଉଁ ଲାଷ୍ଟଟାକୁ ନେଇକି ଏମିତି ଏଇଟା ଏମିତି କରିଦେଲେ ଏଇଟା ଟାଇଟ୍ ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଯେଉଁ ରୋଜ୍ ଫ୍ଲାୱାରର ପୁରା ପ୍ୟାଟର୍ନଟା ଏଇଠି ବନିକି ରେଡ଼ି। ତ ବର୍ତ୍ତମାନ ଆମେମାନେ ୟାକୁ ରୋଲ୍ କରିବା ଷ୍ଟାର୍ଟ କରିବା। ରୋଲ୍ କରିବା ପାଇଁ ଆପଣମାନେ କ'ଣ କରିବେ, ପୁରା ଟାଇଟଲି ଏଇଟା ଯେମିତି ରୋଜ୍ ଫ୍ଲାୱାର ସେପ୍ରେ ଏଇଟାକୁ ଏମିତି ରୋଲ୍ କରି କରି ନେବେ। ଠିକ୍ ଅଛି, ଯେମିତି ଫ୍ଲାୱାର ସେପ୍ ଆସିବ। ଠିକ୍ ଅଛି, ଏଠି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସେଇଥିରେ ହିଁ ୟାକୁ ଷ୍ଟିଚ୍ ମଧ୍ୟ କରିଦେବା। ଓକେ, ଏଠି ଦେଖିପାରୁଥିବେ।
ତ ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନେ ଯେତେ ଟାଇଟଲି ରୋଲ୍ କରିବେ, ଆପଣଙ୍କର ଫ୍ଲାୱାରଟା ସେତେ ସୁନ୍ଦର ଦେଖାଯିବ। ଆପଣମାନେ ଏମିତି ଏଇଟାକୁ ବନେଇ ପାରିବେ। ଆଉ ତା'ର ବ୍ୟାକ୍ ସାଇଡ଼୍ରୁ କ'ଣ କରିବେ, ଛୁଞ୍ଚି ଆଉ ସୂତାରେ କ'ଣ କରିବେ, ଆପଣମାନେ ଷ୍ଟିଚ୍ କରିଦେବେ। ଆପଣଙ୍କୁ ଯେତିକି ଟାଇଟଲି ଦରକାର, ରାଣ୍ଡମ୍ ଆପଣମାନେ ଷ୍ଟିଚ୍ କରିପାରିବେ। ସେମିତି କିଛି ପ୍ୟାଟର୍ନ ନାହିଁ କି ଆପଣମାନେ କେମିତି ଷ୍ଟିଚ୍ କରିବେ। ଯେଉଁ ଉଲ୍ ପାଇଁ ଯେଉଁ ଛୁଞ୍ଚି ଆସେ, ଆପଣମାନେ ସେଇ ଛୁଞ୍ଚିରେ ତାକୁ ଷ୍ଟିଚ୍ କରିନେବେ, ଯେଉଁ ଏକ୍ସଟ୍ରା ଉଲ୍ଟା ଅଛି ନା, ସେଥିରେ କନେକ୍ଟ କରିକି। ଠିକ୍ ଅଛି। ହୋପ୍ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆମେମାନେ ଆଉ ଥରେ ଜଲ୍ଦି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ସେଇଥିରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଏଇ ଫ୍ଲାୱାରଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।